ମଝି ଆକାଶରେ ଘଟିଲା ବଡ଼ ବିମାନ ଦୁର୍ଘଟଣା। ଆକାଶରୁ ଦୁଲ କରି ଖସି ବିଲ ଭିତରେ ମୁହଁ ମାଡ଼ି ପଡ଼ିଲା। କାଢ଼ କାଢ଼ କହି ଘେରିଛନ୍ତି ଶହ ଶହ ଲୋକେ। ଭିତର ଦୃଶ୍ୟକୁ ଦେଖି ଥରୁଛନ୍ତି ଲୋକେ। ହଁ ଆଜ୍ଞା, ପୁଣି ଘଟିଲା ବଡ ବିମାନ ଦୁର୍ଘଟଣା। ମଝି ଆକାଶରେ ଉଡୁ ଉଡୁ ତଳେ ଦୁଲ କରି ଖସି ପଡିଲା। ଆଉ ଏତେ ଭୟଙ୍କର ଭାବେ ଖସିଲା ଯେ ତଳେ ପଡି ପୁରା ଫାଟି ଛିନଛତ୍ର ହୋଇଛି। ଯୋଉ ଦୃଶ୍ୟକୁ ଦେଖି ଘେରିଛନ୍ତି ଏବେ ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, କେମିତି ଦୌଡ଼ା ଦୌଡ଼ି ହୋଇ ବିମାନ ଚାରିପଟେ ଘେରି ଠିଆ ହୋଇଛନ୍ତି। ଆଉ କଣ ହେଲା, କଣ ହେଲା କହି ବିମାନକୁ ପୁରା ଟେକି ହୋଇ ଅନାଉଛନ୍ତି। ଆଉ କାଢ କାଢ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ମଝି ଆକାଶରେ ଫାଟି ଛିନଛତ୍ର ହୋଇଛି ବିମାନ ଆଉ ବିଲ ଭିତରେ କେମିତି ମୁହଁ ମାଡ଼ି ତଳେ ପଡ଼ିଛି। ସୂଚନା ଅନୁସାରେ ମହାରାଷ୍ଟ୍ରର ବାରାମତୀରେ ଘଟିଛି ଏଭଳି ବିମାନ ଦୁର୍ଘଟଣା। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁଠି ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ସ୍ଥାନରେ ହିଁ ବିମାନଟି ଦୁର୍ଘଟଣା ହୋଇଛି। ଟ୍ରେନିଂ ପାଇଁ ବ୍ୟବହାର ହୋଇଥିବା ଦୁଇଟି ଆସନ ବିଶିଷ୍ଟ ବିମାନଟି ବାରାମତୀର ଗଜୁବାବି ଗାଁରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ବିମାନ ଉଡ଼ାଣ ସମୟରେ ଇଞ୍ଜିନ୍ ଖରାପ ହେବା ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରାଯାଇଥିଲା। ସୂଚନା ଅନୁସାରେ ରେଡ୍ ବାର୍ଡ ଆଭିଏସନର ଏକ ଟ୍ରେନିଂ ବିମାନଟି ବାରାମତୀ ବିମାନ ବନ୍ଦର ନିକଟସ୍ଥ ଗଜୁବାବି ଗାଁ ପାଖରେ ଜରୁରୀକାଳୀନ ଅବତରଣ କରିଛି। ଆଉ ଏତେ ଜୋରେ ତଳେ ପଡ଼ିଥିଲା, ଯେଉଁଥିରେ ନିଆଁ ଲାଗିବା ପୂର୍ବରୁ ବଞ୍ଚେଇ ଦେଇଛନ୍ତି ଗାଁ ଲୋକେ। ଦୁର୍ଘଟଣା ଘଟିବା ପୂର୍ବରୁ ସ୍ଥାନୀୟ ଲୋକେ ବିମାନ ଭିତରୁ ପାଇଲଟକୁ ଉଦ୍ଧାର କରିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ପାଇଲଟଙ୍କ ଜୀବନ। ପୁନେ ଗ୍ରାମାଞ୍ଚଳ ପୋଲିସ ଏସ୍ପି ସନ୍ଦୀପ ଗିଲଙ୍କ କହିବା ଅନୁସାରେ ବିମାନରେ ଥିବା ଜଣେ ଟ୍ରେନିଂ ବିମାନ ଚାଳକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କମ୍ ଉଚ୍ଚତାରେ ବିମାନଟି ଉଡୁଥିବା ସମୟରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଆଉ ସାଙ୍ଗେ ସାଙ୍ଗେ ଜରୁରୀକାଳୀନ ଅବତରଣ କରିବା ସମୟରେ ବିମାନର ଏକ ଅଂଶ ଲାଇଟ୍ ଖୁଣ୍ଟରେ ପିଟି ହୋଇ ଭୂମିରେ କ୍ରାସ୍ ହୋଇଥିଲା। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଏବେ ଆରମ୍ଭ କରିଛନ୍ତି। ବିମାନ ଚାରିପଟେ ଘେରି ଠିଆ ହୋଇ ଆବଶ୍ୟକୀୟ ଅନୁସନ୍ଧାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜାରି କରାଯିବ। Bureau report, Odisha Bhaskar.